ଜ୍ୟୋତ୍ସ୍ନା ପୁରା ପୂଜାରେ ବ୍ୟସ୍ତ ନାହିଁ?
କଣ?
କ'ଣ ପୂଜା କରୁଥିଲ ତ ମୁଁ ଦେଖିବାକୁ ଆସିଲି ଆଉ।
ହଉ ଦେଖ।
ଏ ଶୁଣ ବା, ଏଠି ଆସ, ଏଠି ଆସ।
କହିଲ ପରା ଦେଖିବାକୁ ଆସିଛି ବୋଲି।
ଶୁଣୁନ। ନାହିଁ, ମୁଁ ଦେଖିଲି ଗୋଟେ ଶାଢ଼ୀ ପିନ୍ଧିଛ, ବଢ଼ିଆ ସୁନ୍ଦର ଦେଖାଯାଉଛ, ଗୋଟେ ଭିଡ଼ିଓ ବନେଇ ଦେବା ପାଇଁ ଆଇଲି। କୋଶ୍ଚିନ୍ ଆଣିଛି ପାଞ୍ଚଟା, ଆନ୍ସର୍ ଦେବ।
ପୂଜା କରୁଛି ବା, କୋଶ୍ଚିନ୍ ଆନ୍ସର କଣ ଦେବି?
ଆରେ କୋଶ୍ଚିନ୍ଟା ଆନ୍ସର୍ ଦେଇଦିଅ, ତାପରେ ପୂଜା କରିବ।
ପଚାର।
ଏଇଠି, ଏଇପଟକୁ ଆସିଲ, ଲାଇଟ୍ଟା ପଡ଼ୁନି ମୁହଁରେ।
ଠାକୁର କହିଛନ୍ତି ଆଗ ଗୋଟେ ବିଧା ମାରିଦେ, ତାପରେ ଯାଇକି କୋଶ୍ଚିନ୍ ଆନ୍ସର।
ଏଇପଟକୁ ଆସୁନ, ଲାଇଟ୍ ତମ ମୁହଁରେ ପଡ଼ୁନି। ହଁ, ଏଇଠି ଠିଆ ହବ। ଠାକୁରଙ୍କ ପଛ କରି କାହିଁ ଠିଆ ହବ? ଏଇଠି ଠିଆ ହବ। ହଁ, ପଚାରିବି। ଓକେ। ଫଳ ସେ ଏମିତି ଲାଗେ ଭାରି ମିଠା, ଭିତରେ ଥାଏ ଯେ ପାଣି। ହେଲା, ଫଳ ସେ ଏମିତି ଲାଗେ ଭାରି ମିଠା, ଭିତରେ ଥାଏ ଯେ ପାଣି।
ଫଳ।
ଫଳ ସେ ଏମିତି ଲାଗେ ଭାରି ମିଠା, ଭିତରେ ଥାଏ ଯେ ପାଣି। ଫଳ ଖାଆନ୍ତି ଲୋକ, ପାଣି ବି ପିଅନ୍ତି କଟୁରୀ।
ଫଳ
ଫଳ ଖାଆନ୍ତି ଲୋକ, ପାଣି ବି ପିଅନ୍ତି କଟୁରୀରେ ହାଣି ହାଣି। କହିଲ, ସେ ଫଳ ନାଁଟା କ'ଣ?
ନଡ଼ିଆ।
ବାহ!
ନଡ଼ିଆ, ପଇଡ଼ ତ।
ଦେଇଦେଲ, ଆନ୍ସର୍ ଦେଇଦେଲ।